ପ୍ରଣାମ କଲେ ଚୁନରା ସେବକ। ଆଜିର ଧ୍ୱଜାକୁ ନେଇ, ପତିତ ପାବନ ଧ୍ୱଜାକୁ ନେଇ ସେ ଆଗଭର ହେଉଛନ୍ତି। କର୍ଣ୍ଣିକା ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି। ଧୀରେ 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 ସ୍ଥିରରେ ସେ ତାଙ୍କର ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି। ଆଜି ଓଦା ବର୍ଷାରେ ନୀଳଚକ୍ର ଓଦା ହେଇଛନ୍ତି, ସମସ୍ତ ପ୍ରସ୍ତର ଓଦା, ମନ୍ଦିର ଓଦା ହେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ପାଦକୁ ଥାପି ପ୍ରଭୁଙ୍କ ପାଖରେ ସମର୍ପି ଯାଇଛନ୍ତି ସେଇ ପତିତପାବନ ବାନା ତଳେ। ଅକ୍ଷୟ ଦଣ୍ଡ ନିକଟରେ ସମର୍ପି ଯାଇଛନ୍ତି ମୁକ୍ତ ଆକାଶ ତଳେ। ଉପରେ ମେଘର ବରଷା ଟିପି ଟିପି, ଆକାଶରେ ବିଜୁଳି। ହାତ ଦୁଇଟିକୁ ଟେକି ପ୍ରଭୁଙ୍କ ପାଖରେ ସେ ତାଙ୍କର ସମର୍ପିତ ହୋଇଛନ୍ତି। ଅକ୍ଷୟ ଦଣ୍ଡକୁ ପ୍ରଣାମ କରି ପୁଣି ଥରେ ଅକ୍ଷୟ ଦଣ୍ଡକୁ ଆଜି ନୀଳଚକ୍ରରୁ ସେ ବିଯୁକ୍ତ କରିବେ। ଯେଉଁ ରୁନ୍ଧା ଯାଇଛନ୍ତି ଅକ୍ଷୟ ଦଣ୍ଡଟି, ମୂଳି ବାଉଁଶଟି, ତାକୁ ଗଣ୍ଠି ଫାସ ଖୋଲି ତଳକୁ ଆଣିଲେ। ତଳକୁ ଆଣିବା ପରେ ପତିତପାବନ ବାନା ଯେଉଁ ଲାଗିଅଛି, ସେ ପତିତପାବନ ବାନାକୁ ଉଲାଗି କରିବେ। ଏହା ପ୍ରତ୍ୟେକ ଦିନ ଏହି ସମୟରେ ହିଁ ସେମାନେ ତାଙ୍କର ସେବାକୁ ସମ୍ପନ୍ନ କରନ୍ତି। ତେଣୁ ସେବା ସମୟରେ କୌଣସି ଚିନ୍ତା ତାଙ୍କ ମନ ଭିତରେ ଆଉ ନଥାଏ। କିଭଳି ପ୍ରଭୁଙ୍କର ସେବା ସମ୍ପନ୍ନ ହେବ ବା ସମ୍ପନ୍ନ କରିବୁ, ସେ ଚିନ୍ତା ତାଙ୍କ ମାନସିକତାରେ ରହିଥାଏ। ଅକ୍ଷୟ ଦଣ୍ଡରୁ ପତାକାକୁ ଯେତେବେଳେ ଉଲାଗି କରିଛନ୍ତି, ନିଜର ଗଳାରେ ସେଇ ପତାକାକୁ ରଖିଥାନ୍ତି, ଧାରଣ କରିଥାନ୍ତି। ତଳକୁ ଆଣିବେ ସେ ପତାକାଟି। ଅକ୍ଷୟ ଦଣ୍ଡରେ ପତିତପାବନ ପତାକା। ପ୍ରତ୍ୟେକ ପତାକାର ଯେଭଳି ମାହାତ୍ମ୍ୟ ରହିଛି, ଅକ୍ଷୟ ଦଣ୍ଡରେ ଲାଗୁ, ନୀଳଚକ୍ରରେ ଲାଗୁ, ତାହା ପତିତପାବନ ବାନା। ପତିତପାବନ ବାନାର ଯେଉଁ ଦେଖୁଛନ୍ତି ହଳଦିଆ ରଙ୍ଗର ପତାକା ଆଜି ମହାପ୍ରଭୁ ଇଚ୍ଛା କରିଛନ୍ତି। ପୀତ ବସ୍ତ୍ର ମହାପ୍ରଭୁଙ୍କର ନୀଳଚକ୍ରରେ ଆଜି ସେ ତାଙ୍କର ପତିତପାବନ ବାନା ସ୍ୱରୂପରେ ବାନ୍ଧିବେ। ଚୁନରା ସେବକଙ୍କୁ ଆଜ୍ଞା ହେଇଛି, ସିଏ ବି ହଳଦିଆ ରଙ୍ଗର ଭକ୍ତ ପ୍ରଦାନ କରିଥିବା, କାରଣ ବିଭିନ୍ନ ରଙ୍ଗକୁ ଲାଲି, ହଳଦିଆ, ଧଳା ଭକ୍ତମାନେ ପ୍ରଦାନ କରିଥାନ୍ତି। ତିନୋଟି ରଙ୍ଗକୁ ମହାପ୍ରଭୁ ସ୍ଥିର କରିବେ କେଉଁ ପତାକା କେଉଁ ଭକ୍ତର ଆଜି ଅକ୍ଷୟ ଦଣ୍ଡରେ ତା ସ୍ଥାନିତ ହେବ। ଗୁଳା ପଡ଼ିଥାଏ ସ୍ୱତନ୍ତ୍ର ଭାବରେ। ଅନେକ ଭକ୍ତ ସମସ୍ତେ କହିବେ ଆମର ଅକ୍ଷୟ ଦଣ୍ଡରେ ବନ୍ଧା ହେବ। ଗୁଳା ପଡ଼ିଥିଲେ ଗୁଳାରେ ଯାହାର ନାମଗୋତ୍ର ଆସେ, ସେ ହିଁ ତାରି ନାମ ପତାକା ବନ୍ଧା ହୁଏ। ଅନ୍ୟମାନେ ବି ଖୁସି ଆନନ୍ଦିତ ହୋଇଥାନ୍ତି, କାରଣ ଏଠି କେହି ମନ ଦୁଃଖରେ ଫେରନ୍ତି ନାହିଁ। ମୋ ପତାକା ଆଜି ଏକ ନମ୍ବର ପତାକା ବା ଅକ୍ଷୟ ଦଣ୍ଡରେ ବନ୍ଧା ଯାଏନି, ମନ ଦୁଃଖ କେହି କରନ୍ତି ନାହିଁ। ପ୍ରଭୁଙ୍କ ଇଚ୍ଛା, ଇଚ୍ଛାମୟ ସେ ଯାହା ଇଚ୍ଛା କରିବେ ତାଙ୍କ ଇଚ୍ଛା ପୂରଣ। ତେଣୁ ସମସ୍ତେ ସମସ୍ତଙ୍କ ପତାକାକୁ ପ୍ରଦାନ କରିବା ପରେ ଦିବ୍ୟ ଦର୍ଶନରେ ବିମୋହିତ ହୁଅନ୍ତି, ରହିକି ଦର୍ଶନ କରିଥାନ୍ତି। ପତାକା ଲାଗିର ଦର୍ଶନ ଇଏ ସ୍ୱତନ୍ତ୍ର ଏକ ଦର୍ଶନ, ପତାକା ଲାଗି ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ। କାରଣ ଏ ଦର୍ଶନର